ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ଗତକାଲି ବଜ୍ରପାତ ଜନିତ ବର୍ଷା ହୋଇଯାଇଛି। ତେବେ ଆଜି ପାଇଁ ମଧ୍ୟ ଆଇଏମଡି ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ସେଇ ସବୁ ଜିଲ୍ଲା ଗୁଡ଼ିକୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି ବା ପରାମର୍ଶ ଦିଆଯାଇଛି। ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ସେଇ ସବୁ ଜିଲ୍ଲା ଗୁଡ଼ିକ ର ମ୍ୟାପ ମଧ୍ୟ ଜାରି ହୋଇଛି। ତେବେ ମ୍ୟାପରେ କଣ ଦର୍ଶାଯାଉଛି, କେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ବା ଆଇଏମଡି, ଚାଲନ୍ତୁ ଜାଣିବା, ମ୍ୟାପ ଉପରେ ନଜର ପକାଇବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ଫାଷ୍ଟ ମ୍ୟାପ, ଅର୍ଥାତ୍ 11 ତାରିଖ ସକାଳ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ଯଦି କହିବା ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ଯାହାକି କିଛି ଜିଲ୍ଲାକୁ ଏଠାରେ ୟେଲୋ ଆଲର୍ଟ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି, ଯେମିତିକି ଏଠାରେ ଆପଣମାନେ ଦେଖିପାରୁଥିବେ, ଗଜପତି ଜିଲ୍ଲା ରହିଛି, ଗଞ୍ଜାମ ଜିଲ୍ଲା ରହିଛି, ନୟାଗଡ଼ ଜିଲ୍ଲା ରହିଛି, ଖୋର୍ଦ୍ଧା ଜିଲ୍ଲା ରହିଛି, ପୁରୀ ଜିଲ୍ଲା ରହିଛି, ତା ସହିତ ଜଗତସିଂହପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, କେନ୍ଦ୍ରାପଡା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଅର୍ଥାତ୍ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଇ ସବୁ ଜିଲ୍ଲା ଗୁଡ଼ିକରେ ଯଦିଓ ବର୍ଷା ହେବନି, କିନ୍ତୁ ଏଇ ସବୁ ଜିଲ୍ଲା ଗୁଡ଼ିକ ପାଇଁ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ୱିଥ ଲାଇଟନିଂ ହେବାର ଅଧିକ ସମ୍ଭାବନା ରହିଛି। ତେବେ ଏଇ ସବୁ ଜିଲ୍ଲା ଗୁଡ଼ିକରେ ବଜ୍ରପାତ ଜନିତ, ଯଦି କହିବା ବଜ୍ରପାତ ସହ ପବନ ମଧ୍ୟ ବହିବ। ଯେତେବେଳେ ପବନ ବହିବ, ପବନର ୱିଣ୍ଡ ସ୍ପିଡ ରହିବ ଏଠାରେ 30ରୁ 40 କିଲୋମିଟର ବେଗ। ଏ ଥିଲା ଆଇଏମଡି ପକ୍ଷରୁ ଜାରି ହୋଇଥିବା ଆଜି ପାଇଁ, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ। ତେବେ ନେକ୍ସଟ ମ୍ୟାପକୁ ଯିବା। ନେକ୍ସଟ ମ୍ୟାପ କଣ କହୁଛି, ଚାଲନ୍ତୁ ଜାଣିବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ଫାଷ୍ଟ ମ୍ୟାପ, ଅର୍ଥାତ୍ 11 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ। ଏଠାରେ କିଛି ଜିଲ୍ଲା ଗୁଡ଼ିକୁ ଯୋଉ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଆପଣମାନେ ଦେଖିପାରୁଥିବେ, ଏଠାରେ ରହିଛି ଗଜପତି ଜିଲ୍ଲା, ଯେମିତିକି ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଇ ସବୁ ଜିଲ୍ଲା ଗୁଡ଼ିକ ରହିଛି। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକରେ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ୱିଥ ଲାଇଟନିଂ ହେବ, ଅର୍ଥାତ୍ ଯେତେବେଳେ ଏଠାରେ ବଜ୍ରପାତ ଜନିତ ଏଠାରେ ପବନ ମଧ୍ୟ ବହିବ, ପବନର ବେଗ ଅର୍ଥାତ୍ ୱିଣ୍ଡ ସ୍ପିଡ ରହିବ 30ରୁ 40 କିଲୋମିଟର ବେଗ। ତେବେ ଏ ଥିଲା ଆଜି ପାଇଁ, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଦିଆଯାଇଥିବା ସତର୍କ ସୂଚନା। ଏସବୁ ଜିଲ୍ଲା ଗୁଡ଼ିକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ନେକ୍ସଟ ମ୍ୟାପ କଣ କହୁଛି, ଚାଲନ୍ତୁ ଯିବା। ଏ ହେଉଛି 11 ତାରିଖ ପାଇଁ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଗଜପତି ରହିଛି, ଗଞ୍ଜାମ ରହିଛି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଇ ସବୁ ଜିଲ୍ଲା ଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଠାରେ ଅର୍ଥାତ୍ ଏଠାରେ କୌଣସି ବର୍ଷା କି ପବନ, ବଜ୍ରପାତ ହେବାର କୌଣସି ଆଶଙ୍କା କରାଯାଉ ନାହିଁ ବା ଚାନ୍ସ ନାହିଁ, କିନ୍ତୁ ଏଠାରେ ହଟ୍ ପ୍ରବଳ ଗରମ ହେବ, ହ୍ୟୁମିଡ ଡେ ବୋଲି ଆଇଏମଡି ପକ୍ଷରୁ ଏଠାରେ ସତର୍କ ସୂଚାଇ ଦିଆଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଏ ଥିଲା ଆଇଏମଡି ପକ୍ଷରୁ ସେକେଣ୍ଡ ମ୍ୟାପ। ଏଠାରେ ଆଇଏମଡି ପକ୍ଷରୁ ଜାରି ହୋଇଥିବା ଥାର୍ଡ ମ୍ୟାପ ଆପଣଙ୍କ ସାମ୍ନାରେ ରହିଛି, ଯେମିତିକି ଏଠାରେ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଇ ସବୁ ଜିଲ୍ଲା ଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଇଏମଡି। ଏବଂ ଏଠାରେ ବର୍ଷା କି ବଜ୍ରପାତ, କୌଣସି ପବନ ହେବାର ଆଶଙ୍କା ନାହିଁ ବା ସମ୍ଭାବନା ନାହିଁ, କିନ୍ତୁ ଏଠାରେ ମଧ୍ୟ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଏ ଥିଲା ଥାର୍ଡ ମ୍ୟାପ। ତେବେ ନେକ୍ସଟ ମ୍ୟାପ କଣ କହୁଛି, ଚାଲନ୍ତୁ ଜାଣିବା। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏଇ ଯୋଉ ମ୍ୟାପ ରହିଲା 13 ତାରିଖ ପାଇଁ, ଏ ହେଉଛି ମ୍ୟାପ ଆଇଏମଡି ପକ୍ଷରୁ ଜାରି ହୋଇଛି। ଏଠାରେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଯେମିତିକି ୟେଲୋ ଆଲର୍ଟ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ଦିଆଯାଇଛି, ସେଠାରେ ଆଇସୋଲେଟେଡ ହିଟ୍ ୱେଭ ପ୍ରବଳ ମାତ୍ରାରେ ହେବ। ଆପଣମାନେ ଯେମିତିକି ଏଇଠି କହି ରଖୁଛୁ, ଆପଣମାନେ ଜାଣିପାରୁଥିବେ, ବରଗଡ଼, ସମ୍ବଲପୁର ଏବଂ ବଲାଙ୍ଗୀର, ଏଇ ସବୁ ଜିଲ୍ଲା ଗୁଡ଼ିକରେ ହିଟ୍ ୱେଭ ରହିବ ଏବଂ ତା ସହିତ ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ସେଠାରେ ମଧ୍ୟ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି ରହିଛି, ତା ସହିତ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ଏପଟେ ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା ରହିଛି। ଏ ଥିଲା ଆଇଏମଡି ପକ୍ଷରୁ 13 ତାରିଖ ପାଇଁ, ଅର୍ଥାତ୍ ୱାର୍ଣ୍ଣିଂ ଫର ଡେ 4 ପାଇଁ ଏ ଥିଲା ୱାର୍ଣ୍ଣିଂ। ତେବେ ନେକ୍ସଟ ମ୍ୟାପକୁ ଯିବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍ 5। ତେବେ ଏଠାରେ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ତିନୋଟି ଜିଲ୍ଲାକୁ କେବଳ ହିଟ୍ ୱେଭ୍ ବୋଲି ଆଇଏମଡି ପକ୍ଷରୁ ସତର୍କ ସୂଚନା ଦିଆଯାଇଛି ଏବଂ ବାକି ଯେଉଁ ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ ଏବଂ ଏଇ ସବୁ ଜିଲ୍ଲା ଗୁଡ଼ିକରେ ଗ୍ରୀଷ୍ମର ପ୍ରଭାବ ଅଧିକ ମାତ୍ରାରେ ଜାରି ରହିବ। ଏଥିପାଇଁ ୟେଲୋ ଆଲର୍ଟ ଏସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି। ତେବେ ନେକ୍ସଟ ମ୍ୟାପ କଣ କହୁଛି, ଚାଲନ୍ତୁ ନଜର ପକାଇବା। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏ ହେଉଛି ଡେ 6 ପାଇଁ ଯୋଉ ଆଇଏମଡି ପକ୍ଷରୁ ଜାରି ହୋଇଛି ମ୍ୟାପ ୱାର୍ଣ୍ଣିଂ। କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ୟେଲୋ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଦିଆଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏଇ ସବୁ ଜିଲ୍ଲା ଗୁଡ଼ିକରେ କେବଳ ପ୍ରବଳ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେବ ଏବଂ ଗ୍ରୀଷ୍ମର ପ୍ରଭାବ ମଧ୍ୟ ଏଠାରେ ଅଧିକ, ଅତ୍ୟଧିକ ଗ୍ରୀଷ୍ମର ପ୍ରଭାବ ଜାରି ରହିବ। ତେବେ ଏ ହେଉଛି ଡେ 6 ପାଇଁ ୱାର୍ଣ୍ଣିଂ। ନେକ୍ସଟ ମ୍ୟାପକୁ ଯିବା। ନେକ୍ସଟ ମ୍ୟାପ କଣ କହୁଛି? ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ, ଅର୍ଥାତ୍ ଡେ 7 ପାଇଁ ଏ ହେଉଛି ୱାର୍ଣ୍ଣିଂ ବା ଆଲର୍ଟ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଏଠାରେ କିଭଳି ଭାବେ ଦିଆଯାଇଛି। କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଯେମିତିକି ଏଠାରେ ଗଜପତି ରହିଛି, ଗଞ୍ଜାମ ରହିଛି, ନୟାଗଡ଼ ରହିଛି, ଖୋର୍ଦ୍ଧା, ପୁରୀ ମଧ୍ୟ ରହିଛି, ଜଗତସିଂହପୁର ରହିଛି, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ତା ସହିତ ବାଲେଶ୍ୱର। ଏଠାରେ ଆପଣଙ୍କୁ ଏଇଠି କହି ରଖୁଛି, ଯାଜପୁର କଥା କୁହନ୍ତୁ ଏବଂ କେନ୍ଦ୍ରାପଡ଼ା କଥା କୁହନ୍ତୁ, ତା ସହିତ କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଏଇ ସବୁ ଜିଲ୍ଲାରେ ଯଦିଓ ଝିପି ଝିପି ମାତ୍ରାରେ ବର୍ଷା, କିଛି କିଛି ଜିଲ୍ଲାରେ ସ୍ୱଳ୍ପ ଅଳ୍ପ ମାତ୍ର ବର୍ଷା ହେବ, କିନ୍ତୁ ଏଠାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଏ ହେଉଛି ଆଇଏମଡି ପକ୍ଷରୁ 16 ତାରିଖ ପାଇଁ ଆଲର୍ଟ। ଏ ଥିଲା ଆଜିର ପାଣିପାଗ ଜନିତ ସମ୍ପର୍କିତ ଖବର। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।